କର୍ଣ୍ଣାଟକ କଂଗ୍ରେସର ଦୁଇ ବିଧାୟକ ଆନନ୍ଦ ସିଂ ଏବଂ ଜେଏନ୍ ଗଣେଶଙ୍କ ମଧ୍ୟରେ ବିବାଦକୁ ଖଣ୍ଡନ କରିଛନ୍ତି ବରିଷ୍ଠ ନେତା ତଥା ମନ୍ତ୍ରୀ ଡି ଶିବକୁମାର। ଦୁହିଁଙ୍କ ମଧ୍ୟରେ କୌଣସି ବିବାଦ ନାହିଁ କି ମନୋମାଳିନ୍ୟ ନାହିଁ ବୋଲି ଶିବକୁମାର କହିଛନ୍ତି। ତାଛଡ଼ା ଦଳର ସମସ୍ତ ବିଧାୟକ ଏକତ୍ରିତ ଅଛନ୍ତି, ଏଣୁ ଦଳରେ ମତଭେଦ ଥିବା ନେଇ ଯାହା ଖବର ପ୍ରକାଶ ପାଉଛି ତାହା ସମ୍ପୂର୍ଣ୍ଣ ମିଛ ବୋଲି ସେ କହିଛନ୍ତି। ସେପଟେ ବିଜେପି ଦ୍ୱାରା ପ୍ରଲୋଭନର ଶିକାର ହେବା ଆଶଙ୍କା କରି ବେଙ୍ଗାଲୁରୁ ସହର ବାହାରେ ଥିବା ଏକ ରିସୋର୍ଟରେ କଂଗ୍ରେସ ବିଧାୟକଙ୍କ ସହ ସିଦ୍ଧରମୈୟା ବୈଠକ କରିଛନ୍ତି। ଆଜି ସମସ୍ତ ବିଧାୟକଙ୍କୁ ବାହାରକୁ ଅଣାଯିବ ବୋଲି ସୂଚନା ମିଳିଛି। ଏପରିକି ଦିନକ ପୂର୍ବରୁ ବସିଥିବା କଂଗ୍ରେସ ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିବା ବିଧାୟକମାନେ ଆଜି ଫେରିଆସିବେ ବୋଲି ଶିବକୁମାର କହିଛନ୍ତି।
It is impossible. There is no fight. You saw them, all of them coming together, going together. It is all a fake news. Nothing is true. There is no fight between everyone. All of them, the entire Congress party is united. I have confidence that even the who could not attend the CLP also will come back to the proper Congress fold.